ପରମ୍ପରା, I mean tradition. ବାସର ରାତିରେ ସ୍ୱାମୀକୁ ସ୍ତ୍ରୀ ପ୍ରଣାମ କରିବା, really it is a very good tradition. But Mrs Thakur, ଆଜି ଭଳି ରାତିରେ ମୁଁ ତୁମକୁ କେବଳ ଏତିକି ଆଶୀର୍ବାଦ କରୁଛି, ତମେ ଖୁବ୍ ଶୀଘ୍ର ବିଧବା ହେଇଯାଅ। ରିଏଲି କଥାଟା ଟିକେ ହାର୍ଡ ହେଇଗଲା ନା? But I am undone, undone.
ଏଇ ଆଜି ଭଳି ରାତିରେ ତମେ କେମିତି କଥା କହିପାରିଲ? କେମିତି କହିପାରିଲ ତମେ? ମୋର ଦୋଷ କ'ଣ?
ତମର ଦୋଷ ହଉଛି ତମେ ବିରାଜ ଠାକୁର ସ୍ତ୍ରୀ।
ତମେ ତମକୁ ବାହା ହେଇ ମୁଁ କ'ଣ ଭୁଲ କରିଛି?
ହଁ, ତମେ ଭୁଲ କରିଛ। କାହିଁକି ନା ମୁଁ ଗୋଟେ ଭୁଲ ମଣିଷ, ଗୋଟେ ଜିଅନ୍ତା ଶବ ମୁଁ, ଯିଏକି କେବଳ ପ୍ରତି ମୁହୂର୍ତ୍ତରେ ମରି ମରି ବଞ୍ଚିବାର ଅଭିନୟ କରିଚାଲିଛି। ଏମିତି ଗୋଟେ ଯନ୍ତ୍ରଣାଦାୟକ ଜୀବନ ନେଇ ବଞ୍ଚିବା ଅପେକ୍ଷା ମରିଯିବ ସବୁଠୁ ଭଲ, ସବୁଠୁ ଭଲ।
ନାଇଁ, ତମେ ସେମିତି କୁହନି। ମୁଁ ତମର କିଛି ବି ହେବାକୁ ଦେବିନି। ତମ ମନେ ଥିବା ସବୁ ଦୁଃଖ, ସବୁ ଯନ୍ତ୍ରଣାକୁ ମୁଁ ମୋ ଆଖି ଲୁହରେ ପିଇଯିବି। ତମ ପାଦରେ କଣ୍ଟାଟିଏ ବି ଫୁଟିବାକୁ ଦେବିନି।
ଓହୋ, ତମେ ବୁଝୁନ କାହିଁକି? ଠିକ୍ ତମରି ଭଳି, ଠିକ୍ ତମରି ଭଳି ସେ ବି ମୋତେ ଭଲ ପାଉଥିଲା ନିଜ ଜୀବନଠୁ ଅଧିକ। ହେଲେ କ'ଣ ହେଲା? ଶେଷରେ ମୁଁ ତାକୁ ସବୁଦିନ ପାଇଁ ଭୁଲିଗଲି। ଆଉ ଶେଷରେ କ'ଣ ହେଲି ଜାଣିଛ? ଗୋଟିଏ ଭୁଲ ମଣିଷ ହେଇଗଲି ମୁଁ, ଗୋଟିଏ ଭୁଲ ମଣିଷ, ଗୋଟିଏ ଭୁଲ ମଣିଷ ମୁଁ। ହଁ, ରାତି ଅନେକ ହେଲାଣି, ତମେ ଶୋଇପଡ଼, ମୁଁ ଆସୁଛି।
ତମେ କ'ଣ ଏଠି ଶୋଇବନି?
ନାଇଁ।
କିନ୍ତୁ କାହିଁକି ଶୋଇବନି? ମୋର ଦୋଷ କ'ଣ? ମୁଁ ତମ ସ୍ତ୍ରୀ।
ସ୍ତ୍ରୀ? ତମେ ମୋ ସ୍ତ୍ରୀ? ତମେ ବିରାଜ ଠାକୁର ସ୍ତ୍ରୀ? ସବୁ ଚନ୍ଦନ କାଠ କେବେ ଦେବପୂଜାରେ ଲାଗେନି। ଏ ଦୁନିଆରେ ଏମିତି ଅନେକ ଚନ୍ଦନ କାଠ ଅଛି ଯେଉଁଥିରେ କେବଳ ଶବ ପୋଡ଼ା ହୁଏ। ଆଉ ଏ ବିରାଜ ଠାକୁର ହେଉଛି ସେଇ ଅଶୁଭ ଚନ୍ଦନ କାଠ, ଯିଏକି କେବେ ବି ଦେବପୂଜାରେ ଲାଗିପାରିବନି। ସେ କେବେ ଲାଗିପାରିବନି।
ନାଇଁ ବିରାଜ,
କେବେ ଲାଗିପାରିବନି ସେ।
ତମେ ସେମିତି କୁହନି, ସେମିତି କୁହନି ତମେ। ସବୁ ପରେ ବି ମୁଁ ଗୋଟେ ନାରୀ। ମୋର ଦେହ ଅଛି, ମନ ଅଛି, କାମନା ବି ଅଛି। ପ୍ଲିଜ୍ ପ୍ଲିଜ୍ ବିରାଜ, ମୁଁ ତମକୁ ହାତ ଯୋଡ଼ୁଛି, ମୋ ଦେହକୁ ନେଇ ଏମିତି ଖେଳ ଖେଳନି ପ୍ଲିଜ୍ ବିରାଜ।
ଓହୋ, ତମେ ବୁଝୁନ କାହିଁକି? କେବଳ ପରସ୍ପରର ଆବଶ୍ୟକତା ପାଇଁ ମୁଁ ତମକୁ ବିବାହ କରିଛି। ତା ଛଡ଼ା ତମେ ମଙ୍ଗୁଳା ହେଇସାରିଥିଲ। କୌଣସି କାରଣବଶତଃ ତମ ବାହାଘର ଭାଙ୍ଗିଗଲା। ଆଉ ମଙ୍ଗୁଳା ଝିଅର ଅପବାଦ ନେଇ ତମେ ଶେଷରେ ଆତ୍ମହତ୍ୟା କରିବାକୁ ଦୌଡ଼ୁଥିଲ। ତା ଛଡ଼ା ତମର ଶଙ୍ଖା ସିନ୍ଦୁର ଆବଶ୍ୟକତା ଥିଲା, ଆଉ ମୋ ସାନ ଭଉଣୀ ମାମାର ବି ତା ନୂଆ ଭାଉଜ ଆବଶ୍ୟକତା ଥିଲା। ମୁଁ ତୁମକୁ ବାହା ହେଇ ପଡ଼ିଲି, ବାସ୍। ହଁ, ଶୁଣ, ଏ ଘରେ ତମେ ଯେତେ ଦିନ ଯାଇଥିବ ତମର କେବଳ ଗୋଟିଏ ପରିଚୟ, ତମେ ହେଉଛ ମୋ ମାମାର ନୂଆ ଭାଉଜ, ବାସ୍।
Mister